ଖୋଲିକି ତାକୁ ଜାଲ ଭିତରେ ସବୁ ପାରା ରଖିଦେଇଛି, ମାନେ ଆଉ ପଦାକୁ ବାହାର କରିବା ନାହିଁ ଟୋଟାଲି। ଜାଲ ଭିତରେ ଖାଲି ସବୁ ଭଲ ଭଲ ପାରା ଅଛନ୍ତି। ଆଉ ସେଥିରେ ମାନେ ଭଲ ପାରା ହିଁ ରଖିଥିଲି। ତା ଗୋଡ଼ ତ ବିଲେଇ କହିଥିଲି ନା 15 ମିନିଟ୍ ରଖିକି ପାରା ସବୁ ପୁରେଇ ଦେଇଯିବାର ଅଛି, ମାନେ ଟାଇମ୍ ମୋର ହେଇଗଲା। ଆଉ इसलिए नहीं होगा वो, इस बात इसको खोलना पड़ेगा। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ଆଜି। ମାନେ ତ ଦେଖିଥିବେ ଯେ ମୁଁ ଆଗ ମାନେ ପୂର୍ବ ଭିଡ଼ିଓଟା ଦେଖିଥିବେ ତ ଜାଣିଥିବେ, ମାନେ ପାରା ସବୁ ଓଦା ତ ଗାଧେଇ ଦେଇଥିଲି। ତ ରସୁଣ ହଉ କି ହଳଦୀ ପାଣି ହଉ ଗାଧେଇବାର, ତ ପେଟି ବି ସଫା କରିବାର ହଉ, ତ ସବୁ ସଫା କରିଦେଇଥିଲି। ଆଉ ପେଟି ସବୁ ରସୁଣ ଖୁଆଇକି ସବୁ ପାରାକୁ ସବୁ ହଳଦୀ ପାଣି ଗାଧେଇ ଦେଇଥିଲି, ମାନେ ବୁଡ଼େଇ ଦେଇଥିଲି ରୋଗ ଫୋଗ ନ ହେବ ବୋଲି। କ'ଣ ହେଇଛି ନା, ସେଇଦିନ ଖୋଲିଥିଲି ମାନେ ଲେଟ୍ରେ, ଅଧିକା ଲେଟ୍ରେ, 4ଟା ଖଣ୍ଡେ ବେଳେ ପାରା ସବୁ ଖୋଲି ଦେଇଥିଲି। ମାନେ ବେଳାବେଳି ଖୋଲି ଦେଇକି ବେଳାବେଳି ଗାଧେଇ ଦେଇଥିଲି, ମାନେ 4ଟା ବେଳକୁ ଗାଧେଇଥିଲି ଆଉ ଶୁଖିନଥିଲେ ସବୁ ପାରା ପୁରେଇ ଦେଇଥିଲି, ଓଦା ଥିଲା ସେଥିପାଇଁ। ତା ପରଦିନ ସକାଳୁ ଖୋଲି ଦେଇଥିଲି ଯେ ବେଳାବେଳି ମାନେ ଶୁଖିଯିବ, ଖରା ଟିକେ ହେଇଥିଲା। ତାପରେ ସେଇଠୁ କ'ଣ ହେଇଛି ନା, ବର୍ଷା ହେଲା ଏମିତି। ତାପରେ ବର୍ଷା ପରେ ଗୋଟେ ପାରା ମୋର ମାନେ ମିଳିଲାନି। ମାନେ ବର୍ଷା ହେଇସାରିଲା ପରେ ପାରା ଗୋଟା ମୋର ମିଳିଲାନି, ମାନେ କୁଆଡ଼େ ଗଲା। ମୁଁ ଉଣ୍ଡାଳି ଉଣ୍ଡାଳି ଟୋଟାଲି ସବୁଆଡ଼େ ପାଇଗଲା। ଉଣ୍ଡାଳି ଆମ ଆଖପାଖ ଗାଁରେ ଯେତକ ଅଛନ୍ତି, ତ ତାକୁ ହିଁ ପଚାରିଲି, ସିଏ ବି କହିଲେ ପାରା ଆସିନି। କହିଲି ସେ ପାରା ଗଲା କୁଆଡ଼େ, ଯିବା କଥା ନୁହଁ, ମାନେ ସେ ବହୁତ ଦିନ ହେଲା ରହିଲାଣି, ଯାହା ହେଲେ 2-3 ବର୍ଷ ହେଲାଣି ରହିଲାଣି, ଯିବା କଥା କେଉଁ ନୁହଁ। ଆଉ କୁଆଡ଼େ ଗଲା? ଉଣ୍ଡାଳି ଉଣ୍ଡାଳି ଟୋଟାଲି ସବୁଆଡ଼େ ପାଇଗଲା, ହେଲେ ମିଳିଲାନି। ସିଏ ଆମ ଘର ପାଖରେ ଆଉ ଜଣେ ପାରା ରଖିଛି କତିରେ, ତ ସେ ତାରି ଜାଲ ଭିତରେ ରହିଯାଇଛି। ମାନେ ତା ଇଏକୁ ଯାଇଥିଲି ଦେଖିବା ପାଇଁ, ଆଉ ମୁଁ ଗଲିନି। ବୋଲି ତାଙ୍କ ଘର ଭିତରେ ରଖୁଛି, ମୁଁ ଘର ଭିତରେ ପଶିନଥିବ, ହେଲେ ସେ କେମିତି ତା ଭିତରେ ପଶିକି ଯାଇ ରହିଯାଇଥିଲା। ଆଜି ସକାଳେ ଦେଖ ପଚାରିଲା ବେଳକୁ ନା ସେ କହିଲା ମୋ ଇଏରେ ଅଛି। ତ ତାପରେ ଯାଇକି ମୁଁ ଆଇଲି। ମାନେ କାଲି ଯେଉଁ ଦିନ ବାନା ଉଣ୍ଡାଳ ଉଣ୍ଡାଳ ତୋଲା ଗଲା ପରେ, ମାନେ 4ଟା ବେଳ ପାଖରୁ ଉଣ୍ଡାଳି ସବୁଆଡ଼େ ଗଲି, ପାରା ଥିବ ତ କେଉଁଠି ପାଇଲିନି। ଆଉ ସକାଳୁ ବୋଧେ ତାକୁ ପଚାରିଲା ନା ମୋ ଇଏ ରହିଯାଇଛି। ସିଏ ବି ଦେଖିନି, ସକାଳୁ ସେ ଯାଇ ଦେଖିଲା, କହିଲା ପାରା ଅଛି। ତ ସକାଳୁ ଖୋଲିଲି, ୟାଙ୍କୁ ସବୁ ଖୋଲିଲି, ସିଏ ତାଙ୍କ ଛାତିରେ ଥିଲା, ତାକୁ ସିଏ ବେଳାବେଳି ଖୋଲି ଦେଇଥିଲା, ଇଏ ମୁଁ ବି ବେଳାବେଳି ଖୋଲିଦେଲି। ଖୋଲିକି ତାକୁ ଜାଲ ଭିତରେ ସବୁ ପାରା ରଖିଦେଇଛି, ମାନେ ଆଉ ପଦାକୁ ବାହାର କରିବା ନାହିଁ ଟୋଟାଲି, ଜାଲ ଭିତରେ ଟୋଟାଲ୍ ରହିଛନ୍ତି। ଆଉ ତାର ସବୁ ଖୋଲା ହିଁ ଅଛନ୍ତି, ସିଏ ବଇଛନ୍ତି ସବୁ ସେଇଠି, ଆଉ ଇଏ ସବୁ ଜାଲ ଭିତରେ ହିଁ ଅଛନ୍ତି। ତ ମୁଁ ଆକୁ ଯେହେତୁ ଜାଲ ଭିତରେ ରଖିଲାଣି ମିନିମମ୍ 2 ଘଣ୍ଟା ଖଣ୍ଡେ ହେଇଗଲାଣି। ଆଉ ଖରା ବି ପଡ଼ୁଛି ଆଜି, ଖରା ବି ହେଉଛି, ଖରା ବି ଏତେ ଏମିତି ଏତେ ଖରା ନାହିଁ, ହାଲକା ଧରଣ ଖରା ଅଛି। ତ ଭାବୁଛି ପୁରେଇ ଦେଇ ପଳେଇ ଅଛି। ଆଉ କିଛି ଖାଇବାକୁ ତ ଦେଇଥିଲି, ଆଉ କିଛି ଖାଇବାକୁ ଦେଇ ଦେଇକି ଭିତରେ ଅଛି, ଖାଇବାକୁ ଦେଇ ଦେଇ କିଛି ଯିବା ପଳେଇ। ଯାହା ପଛେ ଖାଇଦିଅନ୍ତୁ ଏତିକି, ତ ତାପରେ ଯିବା। ଟୋଟାଲ ପାରାପେଟି କବାଟ ଦେଇଦେଲି, ତ ଚାଲି ଯାଇ 4ଟା ବେଳକୁ ହବ ଯଦି ଖୋଲିବି, ନହେଲେ ନାହିଁ ରହିଲା। ଦେଖିଦେବେ ଯେ ମାନେ ମୁଁ ଅଧିକା ମାନେ ଖରା ବେଳଟାରେ ପାରା ଖୋଲି ଦେଇଥିଲି, ମାନେ ଖରା ବେଳଟାରେ ଖୋଲି ଦେଇକି ଯାଇଥିଲି। ଆଉ କ'ଣ ପାଇଁ ନା ସେ କହିଥିଲେ ଜାଣିଥାଏ। ତ ଏବେ ମୁଁ ଆସିଲି, ଯେହେତୁ ଲେଟ୍ରେ ଖୋଲିଥିଲି ଖରା ବେଳଟାରେ, ଏବେ ଟାଇମ୍ ଆସି 5ଟା ବାଜିଲାଣି। ତ ଭାବୁଛି ଟିକେ ଖୋଲି ଦେଇକି ଆଉ ମାନେ ବାହାର କରିବା ନାହିଁ, ତ ଜାଲ ଭିତରେ ହିଁ ରଖିବି। ଜାଲ ଭିତରେ ରଖିଦେଇକି ଖାଲି କିଛି ଖାଇବାକୁ ଦେଇକି ଆଉ କିଛି ପାଣି ଦେଇ ଦେଇକି କମ୍ ସମୟ ଭିତରେ, ମିନିମମ୍ 15 ମିନିଟ୍ ଭିତରେ ପଳେଇ ଯିବାର ଅଛି। ମାନେ ମୁଁ ଯେହେତୁ ଖୋଲି ଦେଇଛି, ଭାଗ୍ୟ ଭଲ ଭଲ ଅଛି ନା, ଏତେ ନ ଖୋଲିଥାନ୍ତି। ମାନେ ପାଣି ଥରେ ଦେଲି ସରିଗଲା, ଆଉ ଥରେ ଦେବେ ଦେବାକୁ ପଡ଼ିବ। ଦେଖିବା ପିଉଛନ୍ତି ନାହିଁ ସବୁ। ମାନେ ପାଣି ଯେତିକି ଆଣିଥିଲେ 2 ଥର ହେଲା, ସେ 2 ଗିନା ପାଣି ଆଉ ସବୁ ପିଇଦେବେ ଲାଗୁଛି କାହିଁକି। ଆଉ ଚାଉଳ କିଛି ପକେଇକି ମାନେ କମ୍ ସମୟ ଭିତରେ ମୋତେ ପୁରେଇ ଦେଇକି ଯିବାର ଅଛି। ମାନେ ଖୋଲିଲି ତ 15 ମିନିଟ୍ ବେଶୀ ନାହିଁ, 15 ମିନିଟ୍ ଭିତରେ ପାରା ପୁରେଇ ଦେଇକି ପଳେଇ। ତ ଏଇଆକୁ ଖାଲି ଜାଲଟା ଖାଲି ବିଛେଇ ଦେବି, ମାନେ ତା ଆଗରେ ଖାଲି ଦେଇଦେବି ପାରା ନ ବାହାରିବା ପାଇଁ। ତାପରେ ଯିବି ଚାଉଳ ଆଣି ଆସିବି, ତାପରେ ପୁରେଇ ଦେଇ ଯିବାର ଅଛି। तो जाल में तो अच्छे लग रहा है ना, इसलिए मैंने सबका कबूतर एक साथ है और भी अच्छे लग रहा है। वो ये वो कबूतर है ना, मैं ମାନେ ସବୁ ପାରା କେମିତି ଦେବ, ମାନେ ଜାଲ ଭିତରେ ଅଛନ୍ତି, ଭଲ ଲାଗୁଛି ଆପଣଙ୍କୁ, ମାନେ ପାରା ଭଲ ଲାଗୁଛି। ମାନେ ଗୋଟେ ଜାଗାରେ ଯେହେତୁ ସବୁ ପାରା ଅଛନ୍ତି, କିଛି ଗୋଟେ ଭଲ ଲାଗୁଛି। ମାନେ ଆଉ କିଛି ଦେଖିବା, ବେଶୀ ତ ସମୟ ରଖିବିନି, ଆଉ ପାରା ପୁରେଇ ଦେଇକି ମୋତେ କମ୍ ସମୟ ଭିତରେ ପଳେଇ ଭାବୁଛି। କାହିଁକିନା ଖୋଲିଥିଲି ଜାଣିଥିବେ ତ, ଦେଖେଇଥିବି ତ ଆଗରୁ, ଦେଖିବା ତ ଖରାବେଳଟାରେ ଖୋଲିଥିଲି ପାରା ଶୁଖିବା ନେଇ। ତ ଏବେ ଖରାବେଳେ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଖୋଲା ହିଁ ଅଛି। ଆଉ ଏବେ ଅଳ୍ପ ସମୟ ଖୋଲିକି ପାରା ଖାଲି ପୁରେଇ ଦେଇ ଯିବି। ଆଉ ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଯେଉଁ ବାଗିଆ ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବାଗିଆର କମେଣ୍ଟ କରନ୍ତୁ, ତ ସେଇ ବାଗିଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଉ କହିଥିଲି ନା 15 ମିନିଟ୍ ରଖିକି ପାରା ସବୁ ପୁରେଇ ଦେଇଯିବାର ଅଛି, ମାନେ ଟାଇମ୍ ମୋର ହେଇଗଲା। ଆଉ ମାନେ ପେଟି ସବୁ ମାନେ ପାରା ସବୁ।
ଶୋଇଛନ୍ତି, କବାଟ ଦେଇକି ଯିବାର ଅଛି ମୋତେ ଖାଲି। ଆଉ ସବୁ ପେଟରେ ପାରା ଅଛନ୍ତି। ଏଥିରେ ବି ଦୁଇଟା ଅଛନ୍ତି, ଏଥିରେ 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 ବି ଦୁଇଟା, ଏଥିରେ ବି ଦୁଇଟା, ଏଥିରେ ଦୁଇଟା, ଆଉ ହେଲା ଏଥିରେ ଅଛନ୍ତି ଦୁଇଟା। ଏଥିରେ ସବୁ ମାନେ ଭଲ ଭଲ ପାରା ଅଛନ୍ତି। ଆଉ ତା ଭିତରେ ଖାଲି ସବୁ ଭଲ ଭଲ ପାରା ଅଛନ୍ତି। ଆଉ ସେଥିରେ ମାନେ ଭଲ ପାରା ହିଁ ରଖିଥିଲି। ତା ଗୋଡ଼ ତ ବିଲେଇ ଖାଇଗଲା ଯେହେତୁ, ତ ଗୋଟେ ଗୋଡ଼ ଇଏ ନାହିଁ। ଆଉ ଭଲ ବି ଅଛନ୍ତି, ଆଉ ଦୁଇଟା ଅଛନ୍ତି ଭଲରେ। ଆଉ ଏସବୁ ଏତିକି ଅଛନ୍ତି। ଆଉ ମାନେ ଏଇ ପାରାଟା ଆଜି ନଥିଲା ବୋଲେ ନେଇକି ମାନେ ହଇରାଣ ହେବାକୁ ପଡ଼ୁଛି ମୋତେ ଏଇ ପାରାଟା।